ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Odisha's most trusted jeweler, Lalchand Jewelers.
ଶ୍ରୀନଗରରେ ପୋଲିସ ଉପରକୁ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼। ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ଚଳାଇବାରୁ ଦୁଇ କନେଷ୍ଟବଳ ଶହୀଦ। ସାମ୍ନାକୁ ଆସିଲା ଆକ୍ରମଣର ସିସିଟିଭି ଫୁଟେଜ। ଲସ୍କରର ଶାଖା ଟିଆର୍ଏଫ୍ ହାତ ଥିବାର ଅନୁମାନ। ସର୍ଚ୍ଚ ଅପରେସନ ଜାରି। କୋଟିଆକୁ ଓଡ଼ିଶାର ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ସୁପ୍ରିମକୋର୍ଟରେ ପକ୍ଷ ରଖି ଆନ୍ଧ୍ର ଭୁଲ ତଥ୍ୟ ଦେବା ସହିତ ନିର୍ଦ୍ଦେଶର ଅବମାନନା କରିଥିବା ଜଣାଇଲେ ରାଜ୍ୟ ସରକାର। ଏଣେ ଆନ୍ଧ୍ରର ସତ୍ୟପାଠ ଉପରେ 4 ସପ୍ତାହରେ ଉତ୍ତର ରଖିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା। ବାଚସ୍ପତିଙ୍କ ସାମ୍ନା ଫାଇବର ଗ୍ଲାସକୁ ଫିଙ୍ଗିଦେଲେ ବିରୋଧୀ। କାମ ଦେଲାନି ରୁଲିଂ। ସର୍ବଦଳୀୟ ବୈଠକ ବି ଫେଲ୍। ଏପଟେ ନୂଆପଡ଼ାରେ ଟୋକନ ପାଇଁ ଚାଷୀ ବିଷ ପିଇବାର ଅଭିଯୋଗ। ବିବାଦ ପରେ ଏନ୍ଏମ୍ଏର ଚିଠା ବାଇଲ ସ୍ଥଗିତ। ରାଜ୍ୟର ଐତିହ୍ୟସ୍ଥଳୀ ଲାଗି ଉଦ୍ଦିଷ୍ଟ ବାଇଲକୁ ସ୍ଥଗିତ ରଖାଯାଇଥିବା ନେଇ ପଦାକୁ ଆସିଲା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଚିଠି। ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ବିଜେଡିର ଦାବି। ଅପରାଜିତା କହିଲେ, ବିକାଶ ନାଁରେ ନ ହେଉ ବେଆଇନ କାମ। ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଭକ୍ତି ଭାବରେ ଗଦଗଦ ବଲିଉଡର କୁଇନ୍ କଙ୍ଗନା ରଣାୱତ। କହିଲେ, ଦର୍ଶନର ଇଚ୍ଛା ପୂରଣ କରିଛନ୍ତି କାଳିଆ ଠାକୁର। ବିଶ୍ୱରେ ଶାନ୍ତି ଏବଂ ସଦ୍ଭାବ ପ୍ରତିଷ୍ଠା ଆଣିବା ଲାଗି ଜଗାଙ୍କ ନିକଟରେ ପ୍ରାର୍ଥନା। ସର୍ବସମ୍ମୁଖରେ ପୋଲିସ ଉପରକୁ ଗୁଳିମାଡ଼ କରି ଚମ୍ପଟ ମାରିଲା ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଶ୍ରୀନଗର ବଗତ ବର୍ଜୁଲା ଅଞ୍ଚଳର ଏକ ଦୋକାନରେ ପୋଲିସ ଛିଡ଼ା ହୋଇଥିବା ବେଳେ ଆତଙ୍କବାଦୀ ଜଣକ ଆଖିବୁଜା ଗୁଳିମାଡ଼ କରିଥିଲା। ଆଜି ସକାଳେ ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀ 3 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଥିଲେ। ଏହା ସହିତ ଏହି ଆକ୍ରମଣ ଘଟଣାର ଲିଙ୍କ ଥିବାର ଅନୁମାନ କରାଯାଉଛି। ପୋଲିସ ଏବଂ ସିଆର୍ପିଏଫ୍ ମିଳିତ ଭାବରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏଥିରେ 2 ଜଣ ପୋଲିସ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ମୃତ କନେଷ୍ଟବଳ ଦୁହେଁ ହେଉଛନ୍ତି ସୋହେଲ ଏବଂ ମହମ୍ମଦ ୟୁସୁଫ। ଏହି ଘଟଣା ସହିତ ଲସ୍କର ତୋଇବାର ଶାଖା କୁହାଯାଉଥିବା ଟିଆର୍ଏଫ୍ ସଂଗଠନର ହାତ ଥିବାର ଜଣାପଡ଼ିଛି।
ड्यूटी के दौरान में बगल वाले शॉप पर कुछ सामान लेने गए थे। पीछे से एक मिलिटेंट जो लश्कर तैयबा से बिलोंग करता है आया और निहत्थे पुलिस वाले पर पीछे से फायर किया, जिसमें हमारे दो जवान पहले से जख्मी हो गए। उसको हम लोग हॉस्पिटल लाए। वह आशा के साथ कि डॉक्टर साहब भी बहुत प्रयास किए उनको सर्वाइव कराने के लिए, लेकिन दोनों मार्टेड हो गए और ये इंसिडेंट।
ପଶ୍ଚିମବଙ୍ଗରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଏଠିକାର ଯୁବକଙ୍କୁ ରୋଜଗାର ମିଳିପାରିବ। ଆଜି ପଶ୍ଚିମବଙ୍ଗର ପୂର୍ବ ମେଦିନାପୁରରେ ଆୟୋଜିତ ବିଜେପିର ପରିବର୍ତ୍ତନ ରଥଯାତ୍ରାରେ ସାମିଲ ହୋଇ ଏକଥା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବର୍ତ୍ତନ ରାଲିରେ ଆଜି ମେଦିନାପୁର ସମେତ ଅନ୍ୟ କିଛି ସ୍ଥାନରେ ଆୟୋଜିତ ଜନସମାବେଶରେ ଜନତାଙ୍କୁ ସମ୍ବୋଧନ କରି ପରିବର୍ତ୍ତନର ନାରା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଅର୍ଥନୀତି ସମ୍ଭାଳୁଥିବା ପଶ୍ଚିମବଙ୍ଗରେ ଆଜି ଯୁବକମାନେ ରୋଜଗାର ନ ପାଇବା କାରଣରୁ ଦାଦନ ଖଟିବାକୁ ଯାଉଥିବା କହି ଟିଏମ୍ସି ସରକାରକୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
भाई नवारुण जी, आज आप देख रहे हैं तमलुक शहर में भी किस प्रकार की उत्साह, किस प्रकार की उमंग और अनेक नौजवान तृणमूल छोड़ के, अन्य पार्टी छोड़ के भारतीय जनता पार्टी में ज्वाइन कर रहे हैं, नरेंद्र मोदी जी के साथ ज्वाइन कर रहे हैं। बंगाल की नौजवानों के लिए, बंगाल की रोजगार के लिए, बंगाल की अर्थनीति को फिर बड़ा करने के लिए, सोनार बंगाल बनाने के लिए परिवर्तन यात्रा एक बड़ा लक्षण दिखा रही है। भारतीय जनता पार्टी की सरकार निश्चित हो।
ଦେଶରେ କୋଟିଏରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲାଣି କରୋନା ଟିକା। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କରୋନାର ସମ୍ମୁଖ ଯୋଦ୍ଧାଙ୍କୁ କରାଯାଉଥିବା ଏହି ଟିକାକରଣ ପ୍ରକ୍ରିୟାରେ ଗତକାଲି ହିଁ ସର୍ବାଧିକ ସଂଖ୍ୟାରେ ଲୋକେ ଟିକା ନେଇଛନ୍ତି।
है। इसके लिए देश में
ଗତକାଲି 6,58,674 ଜଣଙ୍କୁ ଟିକାକରଣ କରାଯାଇଛି।
2.11
ଏପଟେ କରୋନା ସଂକ୍ରମଣ ବୃଦ୍ଧି ନେଇ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସ୍ଏସ୍।
वैक्सीनेशन है। इसके लिए देश में
କିଛି ରାଜ୍ୟରେ ପୁଣି ସଂକ୍ରମଣ ବଢ଼ିଥିବାରୁ ଚିନ୍ତା ପ୍ରକଟ କରିବା ସହିତ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ଯଦି ଆମେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନ ନେବା, ତେବେ ସଂକ୍ରମଣ ପୁଣି ବଢ଼ିପାରେ। ସଂକ୍ରମଣ ଯେମିତି ନ ବଢ଼ିବ, କଡ଼ା ପଦକ୍ଷେପ ନେବାକୁ ପରାମର୍ଶ ଦେବା ସହିତ ଗହଳି ଜାଗାରେ କଟକଣା ବଢ଼ାଇବା, ଆବଶ୍ୟକ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
0.11 लाख सेशंस ऑर्गेनाइज हुए। 65 लाख से ज़्यादा हेल्थ वर्कर्स को फर्स्ट डोज दी गई। 6 लाख से ज़्यादा हेल्थ वर्कर्स को सेकेंड डोज भी दी गई और 33 लाख से ज़्यादा फ्रंटलाइन वर्कर्स को फर्स्ट डोज दी जा चुकी है। 1 करोड़ से ज़्यादा डोजेस देश के लोगों को लग चुकी हैं। और मैं फिर से दोहराना चाहता हूं कि ये पूरी तरह से सेफ भी हैं और इम्यूनोजेनेसिटी के पैरामीटर्स पर भी खरी उतरती हैं।
କୋଟିଆକୁ ଓଡ଼ିଶାର ଅଂଶ ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ଆଜି ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଭୁଲ ତଥ୍ୟ ଦିଆଯାଇଥିବା ଓଡ଼ିଶା କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଛି। ସେହିପରି ପଞ୍ଚାୟତ ନିର୍ବାଚନ କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରାଯାଇଥିବା ନେଇ ମଧ୍ୟ ଓଡ଼ିଶା କୋର୍ଟକୁ ଜଣାଇଛି। ତେବେ ଆନ୍ଧ୍ରପ୍ରଦେଶ ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ଜବାବ ଦାଖଲ କରିବା ଲାଗି ସୁପ୍ରିମକୋର୍ଟ ଓଡ଼ିଶାକୁ 4 ସପ୍ତାହ ସମୟ ଦେଇଛନ୍ତି। ଏଣେ କୋଟିଆ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି ବିରୋଧୀ।
କୋଟିଆ ପ୍ରସଙ୍ଗରେ ମିଛ କହୁଛି ଆନ୍ଧ୍ରପ୍ରଦେଶ। ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଇଛନ୍ତି ଆନ୍ଧ୍ର ସରକାର। କୋଟିଆକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ଅବମାନନା କରିଛନ୍ତି। ଦୀର୍ଘ ଦିନରୁ କୋଟିଆ ଓଡ଼ିଶାର ଅଂଶବିଶେଷ ହୋଇ ରହିଛି। ଏନେଇ ଓଡ଼ିଶା ସରକାରଙ୍କ ନିକଟରେ ରହିଛି ପର୍ଯ୍ୟାପ୍ତ ତଥ୍ୟ। ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ଶୁଣାଣି ବେଳେ ଆଜି ଏନେଇ ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ତେବେ ଆନ୍ଧ୍ର ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ଜବାବ ରଖିବା ଲାଗି ସର୍ବୋଚ୍ଚ କୋର୍ଟ ଓଡ଼ିଶାକୁ 4 ସପ୍ତାହ ସମୟ ଦେଇଛନ୍ତି। ଓଡ଼ିଶା ପକ୍ଷରୁ ମାମଲା ଲଢୁଥିବା ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର କହିଛନ୍ତି, କୋଟିଆ ଉପରେ ଅଧିକାର ସାବ୍ୟସ୍ତ ଲାଗି ଆନ୍ଧ୍ର ମାତ୍ର 4-5ଟି ଫଟୋ ଦେଖାଇଛି, ମାତ୍ର ଆମ ପାଖରେ ପୁରା ଆଲବମ୍ ଅଛି। କୋଟିଆ ଓଡ଼ିଶାର ଅଂଶ ହୋଇଥିବା ନେଇ 1936 ମସିହା ପରର ସବୁ ଦସ୍ତାବିଜ ରାଜ୍ୟ ସରକାରଙ୍କ ପାଖରେ ଅଛି ଓ ଏହାକୁ କୋର୍ଟରେ ଦାଖଲ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଯେହେତୁ ଆମ ପାଖରେ ବହୁତ କିଛି ଦସ୍ତାବିଜ ଅଛି, ଭଲ୍ୟୁମିନିୟସ୍ ରେକର୍ଡ, ସେଇଥିପାଇଁ କୋର୍ଟ କହିଲେ କି ଆପଣ ସାରେ ଡକୁମେଣ୍ଟ ଫାଇଲ୍ କରନ୍ତୁ, 4 ୱିକ୍ସ ଟାଇମ୍ ଆମେ ଦେଉଛୁ, ତାପରେ ଯାଇକରି ହିୟରିଂ ହେଇପାରିବ। ସେୟା ସେମାନେ ଇନଫ୍ୟାକ୍ଟ କ୍ଲେମ୍ କରୁଛନ୍ତି, କିନ୍ତୁ ଆମ ପାଖରେ ଡକୁମେଣ୍ଟ ଅଛି, ଯାହା କ୍ଲେମ୍ କରୁଛନ୍ତି ସେଗୁଡ଼ାକ ମିଛ କ୍ଲେମ୍, ଆଉ ଇଲେକ୍ସନ୍ କେବେ ହେଇନି। ତାପରେ 1936 ଅନୱାର୍ଡସ୍ ଆମ ପାଖରେ ଡକୁମେଣ୍ଟ ଅଛି to show that these villages belongs to us.
ସେପଟେ କୋଟିଆ ପ୍ରସଙ୍ଗ ନେଇ ପୁଣି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ସହ କଥା ହୁଅନ୍ତୁ, ନିଜେ କୋଟିଆ ଯାଆନ୍ତୁ, ତାହେଲେ ଯାଇ ସମସ୍ୟାର ସମାଧାନ ହୋଇପାରିବ। ସମାନ କଥା ଦୋହରାଇଛନ୍ତି କୋରାପୁଟ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସୁପ୍ରିମକୋର୍ଟରେ ମାମଲା ଅଛି, ଆଶା କରୁଛୁ ଆମକୁ ନ୍ୟାୟ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ସୁନ୍ଦରଗଡ଼ରେ ଯେମିତି ଡେରା ପକେଇଲେ, ସେମିତି ଯାଇକରି କୋଟିଆରେ ଡେରା ପକେଇବେ କି? 5 ମିନିଟ୍ରେ ସମସ୍ୟାର ସମାଧାନ ହେଇଯିବ।
ବାକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମରୁ କହିଛି, ଆପଣ ଗୋଟେ ଲୋକାଲ ଏମ୍ପି, ଯେଉଁ ଇଲେକ୍ଟେଡ୍ ଏମ୍ପି, ତାକୁ ଆପଣ ନେଇକିନା ଯାଆନ୍ତୁ, ଆମେ ଆପଣଙ୍କ ସହିତ ରହିବୁ, ଆପଣଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଦରକାର ସେ ଆମେ ଦେବୁ। ପୁଣି ସେ ଭିଜିଟ୍ ପରେ ଯେଉଁ ଜିଲ୍ଲା ପ୍ରଶାସନକୁ ତାଙ୍କୁ ଆବଶ୍ୟକତା ଅଛି, ଯେଉଁ ବିଭିନ୍ନ ଜିନିଷ ଗୁଡ଼ାକ ଆମେ ସେ ପ୍ରମାଣ ମାନେ ଯାହା ବି ସାହାଯ୍ୟ ଅଛି ଆମେ ଦେବୁ।
ବର୍ତ୍ତମାନ କେସ୍ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ମୁଁ ଆଉ ସେ ବାବଦରେ ବିଶେଷ କିଛି କହିବିନି। ମୋର ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଗୋଟେ ଯାହା କରିବେ ଗୋଟେ ଉଚିତ ନିଷ୍ପତ୍ତି ନେବେ। ମୁଁ ଭାବୁଛି ଆମ ଫେଭରରେ ହେବ।
କେବଳ କୋରାପୁଟର କୋଟିଆ ନୁହେଁ, ସୀମାବର୍ତ୍ତୀ ଅନ୍ୟ ଜିଲ୍ଲାର ଗାଁ ଉପରେ ମଧ୍ୟ ନିୟମିତ ଆଖି ପକାଉଛି ଆନ୍ଧ୍ର ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ମୋଇଲଠାରେ ଆନ୍ଧ୍ର ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଛି। ତେବେ ଗଜପତି ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚି କାମ ବନ୍ଦ କରିବା ସହ ଏଥିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ସେହିପରି ରାୟଗଡ଼ା ଜିଲ୍ଲାର ସାନଲୁକୁଟି ଗାଁ ନିକଟରେ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ପୋଲ ତିଆରି କରୁଥିବା ଜଣାପଡ଼ିଛି। ତେବେ ବ୍ରିଜ୍ ଯେଉଁଠି ହେଉଛି ତାହା ଆନ୍ଧ୍ର ଅଞ୍ଚଳ ବୋଲି ରାୟଗଡ଼ା ତହସିଲଦାର କହିଛନ୍ତି।
ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ଗୋଟେ ରାସ୍ତା ତାଙ୍କର PITDA work order ଦେଇଥିଲେ, ସେ ରାସ୍ତା ସେମାନେ କରୁଥିଲେ, ସେଟା କିନ୍ତୁ ଓଡ଼ିଶା ବର୍ଡର ଭିତରକୁ ବି ରାସ୍ତା କରି କରି ଆସୁଥିଲେ। ଆମେ କାଲି ଯାଇକି ତାକୁ ବନ୍ଦ କରିଛୁ ଏବଂ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କରିବୁ। ସେମାନେ ପ୍ଲି ନେଉଛନ୍ତି, ଆମେ ଜାଣିପାରିନଥିଲୁ, ଆମେ ପଳେଇ ଆସିଥିଲୁ ବୋଲି କହୁଛନ୍ତି ସେମାନେ।
ଆମେ କିଛି ଦିନ ତଳେ ବି ଆସିଥିଲୁ ଏଟା ସାନଲୁକଟି ଭିଲେଜ, ତ ସେମାନେ ଆମ ପଟେ କିଛି ରାସ୍ତା ବି କରୁଥିଲେ, ସେ ବୋର୍ଡ ବି ଲଗେଇଥିଲେ। ତାକୁ ଆମେ କହିଲା ପରେ ତାଙ୍କ ଯୋଉ ୱାର୍କ ସୁପରଭାଇଜର ଥିଲେ ସେମାନେ କାମ ବନ୍ଦ କରିଦେଇଛନ୍ତି ଆଉ ସେ ବୋର୍ଡ ବି କାଢି ଦେଇଛନ୍ତି। ବାକି ଏଇ ଯୋଉଟା ବ୍ରିଜ କରୁଛନ୍ତି ଏଇଟା ସେମାନେ ତାଙ୍କ ସୀମାରେ କରୁଛନ୍ତି, ଆ ସହିତ ସେମିତି କିଛି ଡିସ୍ପ୍ୟୁଟ ଏତେ ନାହିଁ।
Bureau report, ଓଟିଭି।
ଜଗା ଦର୍ଶନ କରି ବିଭୋର ହୋଇଛନ୍ତି କଙ୍ଗନା ରଣାୱତ। ଶ୍ରୀକ୍ଷେତ୍ର ଆସି ଆଜି ସକାଳୁ ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ମନରେ ବହୁଦିନରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଇଚ୍ଛା ଥିଲା, ତାହା ଆଜି ପୂରଣ ହୋଇଛି ବୋଲି ସେ କାଳିଆ ଦର୍ଶନ ପରେ କହିଛନ୍ତି।
ପୂରଣ ହେଲା ମନୋକାମନା। ମହାପ୍ରଭୁଙ୍କୁ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ। ଏ ବର୍ଷ କାଳିଆ ଠାକୁରଙ୍କୁ ଦର୍ଶନ କରିବେ ବୋଲି ମନରେ ଭାବିଥିଲେ ଓ ତାହା ପୂରଣ ହୋଇଛି ବୋଲି ଜଗା ଦର୍ଶନ ପରେ କହିଛନ୍ତି କଙ୍ଗନା। ଚଳିତ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଏହି କାମନା କରିଛନ୍ତି। ଆଜି ସକାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସେ ଜଗା ଦର୍ଶନ କରି ବିଭୋର ହୋଇଯାଇଥିଲେ। ସିଂହଦ୍ୱାର, 22 ପାହାଚ ଓ 7 ପାହାଚ ଦେଇ କଙ୍ଗନା ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ମଙ୍ଗଳ ଆଳତୀ ଦର୍ଶନ କରିବାର ସେ ସୌଭାଗ୍ୟ ଅର୍ଜନ କରିଥିଲେ।
मेरा दर्शन बहुत ही ज़्यादा बेहतरीन रहा और मैंने, जैसे आपको पता है कि इस साल की शुरुआत में मेरी ये बहुत इच्छा थी और मैंने इस तरह की भगवान से प्रार्थना भी की थी कि मुझे इस साल जगन्नाथ जी के दर्शन हो और देखिए कितना सौभाग्यशाली साल है कि मुझे सच में ही दर्शन हो गए। और मेरी फिल्म धाकड़ के क्रू का भी मैं बहुत धन्यवाद करना चाहूँगी कि उन्होंने मुझे यहाँ भेजा। सर्व शांति के लिए प्रार्थना की है और जैसा कि सबको पता है यहाँ पे श्री कृष्ण जी का वास है जो पूरे जगत के राजा हैं, तो उनसे हमने यही प्रार्थना की है कि सारे विश्व में शांति बनी रहे और ये साल सबके लिए ही बहुत अच्छा रहे।
କଙ୍ଗନାଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରିଥିଲେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ। ଶ୍ରୀମନ୍ଦିର ଭିତରେ କଙ୍ଗନା ପ୍ରଥମେ ଶ୍ରୀଗଣେଶ, ସତ୍ୟନାରାୟଣ, କଳ୍ପବଟ, ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ଏହାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବାହାରକୁ ଆସି ନୀଳଚକ୍ରକୁ ଦର୍ଶନ କରି ସିଂହଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଏହି ଅବସରରେ ସିଂହାରୀ ସେବାୟତ ତାଙ୍କୁ ମହାପ୍ରଭୁଙ୍କ କରପଲମ, ଫଟୋ ଓ ମହାପ୍ରସାଦ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଉପହାର ଦିଆଯାଇଥିଲା।
ସେ ବହୁତ ଖୁସି ଅନୁଭବ କଲେ ଏବଂ ସେ ତାଙ୍କ ସ୍ୱଇଚ୍ଛାରେ ସେ କହିଲେ ଯେ ବର୍ଷେ ପର୍ଯ୍ୟନ୍ତ ମୋର ବହୁତ ଦୁଃଖରେ ଯାଇଛି, କିନ୍ତୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ଗୋଟେ ଶକ୍ତି ମିଳିଯାଇଛି। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଏଇ ବର୍ଷ ମୋର ଭଲ ଭଲରେ ଯାଉ।
ୱାଇ କାଟାଗୋରୀ ସୁରକ୍ଷା ମିଳିଥିବାରୁ କଙ୍ଗନାଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।